Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଅଛି ରାଜୁ ଆଣ୍ଡ the ରୁଷ୍ଟର, ଯେଉଁଟା ଲେସନ୍ ଟୁ ମେନ୍ ଲେସନ୍ଟା। ଓକେ, ବୁଝିପାରୁଛ? ରାଜୁ ଆଣ୍ଡ the ରୁଷ୍ଟର। ତ ତାରି ବିଷୟବସ୍ତୁଟିକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଅନୁବାଦ ଭାବରେ ପଢ଼ିବା, ତାର ମିନିଂ ସବୁ ଜାଣିବା, ବିଷୟଟିକୁ ବୁଝିବା। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଷ୍ଟାର୍ଟ କରିବା। ଏବଂ କହିବାକୁ ଚାହୁଁଛି କି ଯଦି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏଇଭଳି ନୂଆ ନୂଆ ଭିଡ଼ିଓ ତମମାନଙ୍କ ପାଇଁ ଆଗକୁ ମଧ୍ୟ ନେଇ ଆସିବି। ଏବଂ ତମମାନଙ୍କର ଯେଉଁ ସବୁ ଭିଡ଼ିଓ ଦରକାର, ତୁମେ କମେଣ୍ଟ ସେକ୍ସନରେ ବି କହିପାରିବ, ସେଇ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ସିଓର ଆଣିବି। ବୁଝିପାରୁଛ ନା ବୁଝିପାରୁନା? ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ବିଷୟ ନାଁ ହେଉଛି ରାଜୁ। ରାଜୁ ହେଉଛି ଗୋଟେ ନାଁ। ଆଣ୍ଡ the ରୁଷ୍ଟର, ରୁଷ୍ଟର ହେଉଛି କ'ଣ? ଯାହାକୁ ଆମେ କହୁଛେ ଗଞ୍ଜା, ହଁ ନା ନାହିଁ? ରାଜୁ ଏବଂ ଗଞ୍ଜା ପଢ଼ିବା। ଦେଖ କ'ଣ କହୁଛି ନା, Once there lived a boy named Raju with his parents and grandparents. କହୁଛି କି ୱାନ୍ସ, ୱାନ୍ସ ଅର୍ଥ ହେଉଛି ଏକଦା, ରାଜୁ ନାମକ ଜଣେ ବାଳକ, ବୁଝି ହେଉଛି? Once there lived a boy named Raju, ଏକଦା ରାଜୁ ନାମକ ଏକ ଜଣେ ବାଳକ, ୱିଥ୍ his parents, ତାର ପିତାମାତା ଏବଂ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ମାଙ୍କ ସହ ବସବାସ କରୁଥିଲା। They had about two dozens of hens and rooster. They had two dozens, ଗୋଟେ ଡଜନ ହେଉଛି 12ଟି, ହଁ ନାଇଁ? ସେମାନଙ୍କ ପାଖରେ ସେମାନଙ୍କର ଦୁଇ ଡଜନ ମାନେ 24ଟି କୁକୁଡ଼ା ଆଉ ଗଞ୍ଜା ଥିଲେ। ବୁଝି ହେଉଛି? ହେନ୍ସ ଅର୍ଥ କୁକୁଡ଼ା, ରୁଷ୍ଟର ଅର୍ଥ ହେଉଛି ଗଣ୍ଡା। And chicks were difficult to count as they were many. ଏବଂ କ'ଣ ନା କୁକୁଡ଼ା ଛୁଆ ଗୁଡ଼ିକୁ ଗଣିବା କଷ୍ଟକର ଥିଲା, ଯେହେତୁ ସେମାନଙ୍କ ବହୁ ସଂଖ୍ୟାରେ ଥିଲେ। ଚିକ୍ସ ଅର୍ଥ କୁକୁଡ଼ା ଛୁଆ, ବୁଝିହେଉଛି? ଚିକ୍ସ ଅର୍ଥ ଯେଉଁ କୁକୁଡ଼ା ଛୁଆ ଥିଲେ ବହୁତ ଥିଲେ, ସେଥିପାଇଁ ତାଙ୍କୁ ଗଣିବାକୁ ମଧ୍ୟ ଅସୁବିଧା ହେଉଥିଲା। The biggest of the rooster was called King. କ'ଣ କୁହାହେଉଛି ନା ଗଞ୍ଜାମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଯେଉଁ ଗଞ୍ଜା ଥିଲା ତାଙ୍କୁ କ'ଣ କୁହାହେଉଥିଲା? କିଙ୍ଗ କୁହାଯାଉଥିଲା। He had a big red crown. ତାର ଗୋଟେ ବଡ଼ ଚୂଳ ଥିଲା, ଯେଉଁ ନାଲି ନାଲି ଚୂଳ ଥାଏ ଗଞ୍ଜାମାନଙ୍କର କି, ତାଙ୍କର ସେମିତି ମଧ୍ୟ ଗୋଟେ ବଡ଼ ଯେଉଁ ଲାଲ ମୁକୁଟଟିଏ ଥିଲା। One day the king rooster was in a bad mood. ଥରେ କ'ଣ ହେଇଛି ନା ସେ ଯେଉଁ କିଙ୍ଗ ଗଞ୍ଜାଟି, ଯେଉଁ ବଡ଼ ଗଞ୍ଜାଟି ଖରାପ ମିଜାଜରେ ଥିଲା, ମାନେ ଖରାପ ମନଟା ଭଲ ନଥିଲା, ମୁଡ୍ ଥିଲା। ଆଉ He chased the hen. ସେ କୁକୁଡ଼ାମାନଙ୍କୁ କ'ଣ ଗୋଡ଼ାଇଲା। Fought with other roosters. Fought with other roosters ମାନେ ଅନ୍ୟ ଗଞ୍ଜାମାନଙ୍କ ସହ କ'ଣ ଲଢ଼ିଲା। ଆଣ୍ଡ କିଲ୍ଡ ମେନି ଚିକ୍ସ, ଏବଂ ଅନେକ କୁକୁଡ଼ା ଛୁଆମାନଙ୍କୁ ମାରିଦେଲା। କ'ଣ କଲା ନା ହି ଚେସ୍ ତ ତା ମୁଡ୍ ଯେତେବେଳେ ଖରାପ ଥିଲା, ସେ କୁକୁଡ଼ାମାନଙ୍କ ପଛେ ଗୋଡ଼ାଇଲା ଆଉ ଅନ୍ୟ ଗଞ୍ଜାମାନଙ୍କ ସହ ଲଢ଼େଇ କଲା ଆଣ୍ଡ କେତେ ଛୁଆ କୁକୁଡ଼ା ଛୁଆମାନଙ୍କୁ ମାରିଦେଲା। ବୁଝିହେଉଛି? Raju's father and grandfather wanted to catch King. ରାଜୁର ବାପା ଏବଂ ଜେଜେବାପା ସେ ଯେଉଁ କିଙ୍ଗକୁ କ'ଣ ଧରିବାକୁ ଚାହୁଁଥିଲେ। But King flew on the mango tree and sat there all day long singing. କିନ୍ତୁ କିଙ୍ଗ ଆମ୍ବ ଗଛ ଉପରକୁ ଉଡ଼ିଗଲା ଏବଂ ସେଠାରେ ସାରା ଦିନ ବସିକି କ'ଣ ସବୁବେଳେ ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା। ଅଲ୍ ଡେ ଲଙ୍ଗ ସିଙ୍ଗ, ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା। କ'ଣ କଲା? କୁକୁକୁ ଡୁଡୁଡୁ ଡୁଡୁଡୁ ଡୁଡୁଡୁ, ଯେମିତି କୁକୁଡ଼ା ବୋବାନ୍ତି, ଅଲ୍ ଟାଇମ୍ କ'ଣ ସିଏ ବୋବେଇଲା। ବୁଝିହେଉଛି? ତାପରେ ସେକେଣ୍ଡ କହିଛି କ'ଣ ନା First Raju's mother tried to catch the rooster. ପ୍ରଥମେ ରାଜୁର ମା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। She brought some grains of rice and threw the rice on the ground. ସେ ତାଙ୍କୁ ଧରିବା ପାଇଁ କିଛି ଗୋଟେ ଚାଉଳ ଦାନା ଆଣିଲେ ଏବଂ ଚାଉଳକୁ ଭୂମି ଉପରେ, ଚାଉଳ କ'ଣ ଭୂମି ଉପରେ ପକେଇଦେଲେ। She said, "King, my dear King, come down dear and have some grains of rice." ସେ କହିଲେ, କିଙ୍ଗ, ମୋ ପ୍ରିୟ କିଙ୍ଗ, ତଳକୁ ଆସ ଏବଂ କିଛି ଚାଉଳ ଦାନା ଖାଅ। Grains of rice. King did not move an inch and said, King କ'ଣ ଇଞ୍ଚେ ବି ଘୁଞ୍ଚିଲା ନାହିଁ। କହିଲା କୁକୁକୁ ଡୁଡୁ ନୋ ନୋ ନୋ, ମାନେ କୁକୁ କୁକୁ ନୋ ମାନେ ନା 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 ନା। ବୁଝିପାରୁଛ ନା ବୁଝିପାରୁନା? ନା ନା କହିଲା। ବିଷୟଟି ହେଉଛି ଏତିକି, ବୁଝିହେଉଛି? ତାପରେ ତାର ପାରାଂଶ ଭାଗ ସେକେଣ୍ଡଟା ପଢ଼ିବା, ବୁଝିହେଉଛି? ଦେଖ ସେକ୍ସନ୍ ଟୁଟା ଯେଉଁ ସେନ୍ସ ଗ୍ରାଫ ପାରାଗ୍ରାଫ ଟୁଟା ଦେଖିବା। ଓକେ, ଦେଖ କ'ଣ ଦେଇଛି ନା ସେକେଣ୍ଡ ରାଜୁସ୍ ଫାଦର, ପ୍ରଥମେ ତା ମା ଗଲା, ତା ସେକେଣ୍ଡରେ ଆସିଲା। Second, Raju's father tried to catch the king. Second, Raju's father tried to catch King. ବୁଝିହେଉଛି? ଦ୍ୱିତୀୟରେ ରାଜୁର ବାପା ଗଞ୍ଜା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ।
He brought some grains of wheat and threw them on ground. ବୁଝିହେଉଛି? କ'ଣ କଲେ ନା ସେ କିଛି ଗହମ ଦାନା ଆଣିଲେ, ଗହମ ଦାନା ଆଣିଲେ ଆଉ କ'ଣ କଲେ? ସେଗୁଡ଼ିକ ଭୂମି ଉପରେ ପକାଇଦେଲେ। ହ୍ୱେଟ୍ ତ କ'ଣ? ଗହମ। He said, "King, my dear king, come down dear and have some grains of wheat." ସେ କହିଲେ, କିଙ୍ଗ, ମୋ ପ୍ରିୟ କିଙ୍ଗ, ତଳକୁ ଆସ ଏବଂ କିଛି ଗହମ ଦାନା ଖାଅ। King did not move an inch and said, "Kuku kuku, no, no, no." King କ'ଣ କହିଲା? ଯେଉଁ ତା ଭାଷାରେ କ'ଣ କହିଲା? ଟିକେ ବି ଘୁଞ୍ଚିଲାନି ଏବଂ କହିଲା, କୁକୁକୁ କୁକୁ କୁକୁ, ନା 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 ନା। ବୁଝିହେଉଛି ନା ବୁଝିହେଉନି? ଏଇଭଳି ଭାବରେ ସେ କହିଲା। ଥାର୍ଡ, ଗ୍ରାଣ୍ଡଫାଦର। ତୃତୀୟରେ କ'ଣ କଲେ? ଥାର୍ଡ କ'ଣ କଲେ? Grandfather try to catch the rooster. ବୁଝିହେଉଛି? ତୃତୀୟରେ ଜେଜେବାପା କ'ଣ ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। He brought some loaves of bread. ସେ କେତେ ଖଣ୍ଡ ପାଉଁରୁଟି ଆଣିଲେ। ଲୋଭ୍ସ ଅଫ୍ ବ୍ରେଡ୍ ମାନେ କେତେ ଖଣ୍ଡ ପାଉଁରୁଟି। And threw them on ground. ଆଉ କେତେକ ଗ୍ରାଉଣ୍ଡ ଉପରେ ବି ପକାଇଦେଲେ। He said, "King, my dear king, come down dear and have some crumbs of rice." ସେ କହିଲେ, କିଙ୍ଗ, ମୋ ପ୍ରିୟ କିଙ୍ଗ, ତଳକୁ ଆସ, ଏକ କିଛି ପାଉଁରୁଟି ଟୁକୁରା ଖାଅ। ବୁଝି ହେଉଛି? କ୍ରମ୍ସ ଅର୍ଥ ଯେଉଁ ଟୁକୁରା, ସ୍ମଲ୍ ପିସେସ୍ ଯେଉଁଟା, ଛୋଟ ଛୋଟ piece. King did not move an inch and said, king ଟିକେ ବି, ରାଜା କ'ଣ ବଡ଼ ଗଞ୍ଜାଟି କ'ଣ ଟିକେ ବି ହଲିଲାନି, ଇଞ୍ଚି ହଲିଲାନି ଆଉ କହିଲା, କୁକୁକୁ କୁକୁକୁ, ନୋ ନୋ ନୋ, ନା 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 କହିଲା। ବୁଝିହେଉଛି? ଦେଖ, ଥାର୍ଡ଼ ପାରାଗ୍ରାଫଟା ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ଦେଖିବା। କହିଲା, finally Raju came with a small old basket full of cockroach. ଶେଷରେ କ'ଣ ହେଲା ନା ରାଜୁ ଏକ ଅସରପା ଭର୍ତ୍ତି, କକ୍ରୋଚ ତ କ'ଣ ଅସରପା, ଅସରପା ଭର୍ତ୍ତି ଗୋଟିଏ ଛୋଟ ପୁରୁଣା ବାକ୍ସ ନେଇ ଆସିଲା। He knew well that what rasgullas are to men, cockroach are to hens. ତାର ତ ସେ ଭଲ ଭାବେ ଜାଣିଥିଲା, ମଣିଷଙ୍କ ପାଇଁ ରସଗୋଲା ଯାହା, କୁକୁଡ଼ାଙ୍କ ପାଇଁ ଅସରପା ସେଇଆ। ବୁଝିହେଉଛି ନା ବୁଝି? ଜାଣିଥିଲା କ'ଣ? Rasgulla to men, what rasgulla to men, cockroach are to hen. ବୁଝିହେଉଛି? He also knew well that king had been pampered a lot by his mother. ସେ ମଧ୍ୟ ଭଲ ଭାବେ ଜାଣିଥିଲା ଯେ ତା ମା ବାପା ଏବଂ ଜେଜେବାଙ୍କ ଦ୍ୱାରା କିଙ୍ଗକୁ ଅନେକ ଖୋସାମତ କରାଯାଇଥିଲା। ବୁଝିହେଉଛି? ଯେଉଁ ପ୍ୟାମ୍ପର୍ଡ ତ କ'ଣ? ଖୋସାମତ କରିବା। So he did not call him at all. ତେଣୁ ସେ ଜମା ବି ଡାକି, ସେ ମଧ୍ୟ କ'ଣ ତାକୁ ଡାକିଲା ନାହିଁ। ସେ କେବଳ ତାକୁ କ'ଣ ବାକ୍ସଟିଏ ଦେଖାଇଲା, ଆଉ ଡାକିଲା ନାହିଁ। He just show him the basket and opened it. ସେ କେବଳ ତାକୁ ବାକ୍ସଟିଏ ଦେଖାଇଲା ଏବଂ ତାହାକୁ ଖୋଲିଦେଲା। King from the top of the tree saw some cockroach crawling out of the basket. ସେ କ'ଣ କଲା ନା କିଙ୍ଗ ଗଛ ଉପରୁ ଦେଖିଲା କେତେକ ଅସରପା ବାକ୍ସ ବାହାରକୁ ଚାଲି ଆସୁଛନ୍ତି। ଅସରପା କ'ଣ ବାକ୍ସ ବାହାରକୁ ଚାଲି ଆସୁଛନ୍ତି। He could not wait any longer. ସେ ଅଧିକ ସମୟ ଅପେକ୍ଷା କରିପାରିଲା ନାହିଁ। He flew down the mango tree in no time and sat near Raju. ସେ ସଙ୍ଗେ ସଙ୍ଗେ ଆମ୍ବ ଗଛ ତଳକୁ ଉଡ଼ି ଆସିଲା ଏବଂ ରାଜୁ ନିକଟରେ ବସିଲା। ଯେତେବେଳେ as he tried to swallow some from the basket, ଯେତେବେଳେ ସେ ବାକ୍ସରୁ କେତେକ ଗିଳିବାକୁ ଚେଷ୍ଟା କଲା, ତାକୁ ରାଜୁ ସହଜ, Raju caught him easily. Raju ତାକୁ ସହଜରେ ଧରି ନେଲା ଏବଂ and the rooster had little time to say, ଆଉ କହିବାକୁ କିଛି ସମୟ ପାଇଲାନି, ତେଣୁ ଟିକେ ଟିକେ ଖାଲି କହିଲା କୁକୁ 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 କହିଦେଇକି ଗଲା। ବୁଝିପାରିଲ କିଭଳି ଭାବରେ ଚାରା ପକାଇକି ଧରା ହେଲା ତାକୁ ଗଞ୍ଜାକୁ? ତ ଆଶା କରୁଛି ବିଷୟଟି ଭଲ ଲାଗିଥିବ। ଆମେ ନେକ୍ସଟ ଭିଡ଼ିଓରେ ଆର ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ପାର୍ଟ 1, ପାର୍ଟ 2, ପାର୍ଟ 3ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିନେବା। ବୁଝିପାରୁଛ ପିଲାମାନେ? ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର। Thank you so much.